ପିଲାର ଛତୁଆ ପକା ହେଇଛି। ଚୁଡ଼ା ତା ଦେହରେ ବଳକାଟା ଥିଲା ତ ମୁଁ ପକାଇ ଦେଇଛି। ଚୁଡ଼ା ଭାଜିକି ମୁଁ ରଖିଦେଇଛି, ଉଷୁନା ଚୁଡ଼ା ଯେଉଁଟା। ତାପରେ ଆ ଦେହରେ ଅଛି କାଜୁ, ବାଦାମ, ବିରି, ମୁଗ, ଦେଶୀ ବୁଟ, ତାପରେ ଶାଗୁ ସବୁ ମୁଁ ଧୋଇକି ଶୁଖେଇକି ତାକୁ ଭାଜିକିନା ରଖିଛି। ତାକୁ ପକାଇ ନେବା। ସାରିଛି, ସବୁ ଭାଜିଛି ଅଲରେଡ଼ି, ସବୁ ନେଇସାରିଛି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡ ହେଇସାରିଛି, ନେଇଛି। ତାକୁ ମୁଁ ସାହାଯ୍ୟରେ ଚଲେଇ ନେବା। ଚଲେଇକି ତାକୁ ଗୋଟେ ଡବାରେ ଷ୍ଟୋର୍ କରିକି ରଖିବେ, ତାପରେ ନିଜ ଛୁଆକୁ ଖୁଆଇବେ, ତାହେଲେ ବହୁତ ଭଲ। କିନ୍ତୁ ମୋତେ ଟାଇମ୍ ହେଉନଥିଲା ବୋଲି ମୁଁ କରିପାରିନଥିଲି। ସିଏ ତ ରହୁନି, ଦିନ ସାରା ବିଜାର କରୁଛି, ସେଥିପାଇଁ ବନଉନଥିଲି। କିନ୍ତୁ ଏବେ ଟିକେ ମୁଁ କରିକି ଧୋଇକି ଶୁଖେଇକି ରଖିଥିଲି, ଭାଜିଦେଲି, ତାପରେ ଆଜି କରୁଛି। ଏମିତି ବନାନ୍ତୁ, ନିଜ ଛୁଆକୁ ଖୁଆନ୍ତୁ।